ଯୋଡ଼ା ସୁନା ନଦୀକୁ ଖସିପଡି ଟ୍ୟାଙ୍କର ଛିନଛତ୍ର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। NH 520 ଯୋଡ଼ା କଳାପାହାଡ଼ ନିକଟରେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ପ୍ରାୟ 30 ଫୁଟ ତଳକୁ ସୁନା ନଦୀ ପଠାରେ ଓଲଟି ପଡ଼ିଥିଲା ତେଲ ଟ୍ୟାଙ୍କର। ଦୁର୍ଘଟଣା ଡ୍ରାଇଭର ସମେତ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ତେଲ ଟ୍ୟାଙ୍କରରେ ତେଲ ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ୟାଙ୍କର। ସମସ୍ତ ଆହତଙ୍କୁ ଯୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚକା ଛିଣ୍ଡିକି ଇଏ ପାଇଁ ପଡ଼ିଲା ପରେ।